ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଆଜି ମହାରାଷ୍ଟ୍ର ଫଳାଫଳ। ନିର୍ବାଚନ ଫଳାଫଳ ପୂର୍ବରୁ ମୁମ୍ବାଦେବୀ ଆସନର ଶିବସେନା ପ୍ରାର୍ଥୀ ସାଇନା ଏନ୍ସି ମୁମ୍ବାଇ ସିଦ୍ଧିବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଘରେ ଘରେ ନୂଆ ପିନ୍ଧିବେ ଜ୍ୟେଷ୍ଠ ସନ୍ତାନ। ଆଜି ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ରେଜଲ୍ଟ। ପ୍ରଥମେ ପୋଷ୍ଟାଲ ବାଲାଟ ଭୋଟ ଗଣତି। କେରଳ ୱାୟନାଡ ଉପନିର୍ବାଚନର ବି ଆଜି ଫଳାଫଳ। ଆସିଲା ଝାଡ଼ଖଣ୍ଡର ପ୍ରାରମ୍ଭିକ ଟ୍ରେଣ୍ଡ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ନେତୃତ୍ୱାଧୀନ ଏନଡିଏ ଆଗୁଆ। ପଛରେ ଅଛି ଜେଏମ୍ଏମ୍ ନେତୃତ୍ୱାଧୀନ କଂଗ୍ରେସ। ମହାରାଷ୍ଟ୍ରରେ ବହୁ ଆଗରେ ବିଜେପି। ବିଜେପି, ଶିବସେନା, ଏନ୍ସିପି ମିଶ୍ରିତ ମହାୟୁତି 195 ସିଟ୍ରେ ଆଗୁଆ। କଂଗ୍ରେସ, ଶିବସେନା ଉଦ୍ଧବ, ଏନ୍ସିପି ଶରଦ ପାୱାର ମିଶ୍ରିତ ମହାବିକାଶ ଅଘାଡ଼ି 83 ସିଟ୍ରେ ଆଗୁଆ। ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଗସ୍ତ କରି ଓଡ଼ିଶା ଫେରିଲେ ମୋହନ। 4 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିଲେ ମୋହନ ମାଝୀ। ରୋଡ୍ ଶୋ ସହ ନିବେଶକଙ୍କ ସହ ଆଲୋଚନା କରିଛନ୍ତି। ସିଙ୍ଗାପୁର ପରେ ଦିଲ୍ଲୀରେ ଓଡ଼ିଶା ପର୍ବରେ ଯୋଗ ଦେଇ ଫେରିଲେ। 21ରେ ବିରଜା ହାଟକୁ ବିରୋଧ ପ୍ରସଙ୍ଗ, ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସ ଗିରଫ। ଭବପ୍ରସାଦଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଭବଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଗଲା। ଭବଙ୍କ ନାଁରେ ଅଭିଯୋଗ କରିଥିଲେ ହାଟ ବ୍ୟବସାୟୀ। କଟକରେ ବାଲିଯାତ୍ରା ବୁଲିବାକୁ ଆସିଥିବା ଜଣେ ଯୁବକଙ୍କ ମୃତ୍ୟୁ। ରାତିରେ ବାଲିଯାତ୍ରା ବୁଲିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏସ୍ସିବିରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣଙ୍କ 20 ବର୍ଷୀୟ ଯୁବକ, ଗଞ୍ଜାମ କୁକୁଡ଼ାହାଣ୍ଡି ଅଞ୍ଚଳର ସୂଚନା। Bureau report, Biswabani live.